ନବରଙ୍ଗପୁରରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ପୋଲିସକୁ ସଫଳତା। ଘଟଣାରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଗିରଫ କରିଛି ପୋଲିସ। ସେହି ଗାଁର ଅଲେଖ ମାଝୀ ଏବଂ ପରମାନନ୍ଦ ଦିଶାରୀଙ୍କୁ ଗିରଫ କରିଛି ପୋଲିସ। ଘଟଣାର 8 ଦିନ ପରେ ପୋଲିସକୁ ସଫଳତା ମିଳିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ଗତ 17 ତାରିଖ ଦିନ ଏହି ଘଟଣା ଘଟିଥିଲା। ନବରଙ୍ଗପୁରରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ପୋଲିସକୁ ବର୍ତ୍ତମାନ ସମୟରେ ସଫଳତା ମିଳିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ପୋଲିସ ଗିରଫ କରିଛି। ସେହି ଗାଁର ଅଲେଖ ମାଝୀ ଏବଂ ପରମାନନ୍ଦ ଦିଶାରୀକୁ ଗିରଫ କରିଛି ପୋଲିସ। 8 ଦିନ ପରେ ପୋଲିସକୁ ଏହି ସଫଳତା ମିଳିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅଞ୍ଚଳରେ ଗତ 17 ତାରିଖ ଦିନ ଏହି ଘଟଣା ଘଟିଥିଲା, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଥିଲା। କିନ୍ତୁ ସେ ସମୟରେ ପୋଲିସ ଏ ଦିଗରେ ସେତିକି ତତ୍ପରତା ଦେଖାଇ ନଥିଲା ବୋଲି ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପୋଲିସକୁ ସଫଳତା ମିଳିଛି, 2 ଜଣଙ୍କୁ ଗିରଫ କରିଛି ପୋଲିସ। ପି ପ୍ରକାଶ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ପି ପ୍ରକାଶ, ଏଇ 2 ଜଣ ହିଁ ଏଇ ଘଟଣାରେ ସମ୍ପୃକ୍ତି ସେମାନଙ୍କର ରହିଛି ନା ଅନ୍ୟମାନେ ରହିଛନ୍ତି? ଏ ବାବଦରେ ପୋଲିସ ବର୍ତ୍ତମାନ ସମୟରେ କ'ଣ କହୁଛି? କାରଣ ଘଟଣାର 8 ଦିନ ପରେ ପୋଲିସକୁ ସଫଳତା ମିଳିଛି ବୋଲି କୁହାଯାଉଛି।
ହଁ, ଦେଖନ୍ତୁ ନହେଲେ ଆଜି ଏସପିଙ୍କ କାର୍ଯ୍ୟାଳୟ ଠାରେ ଏକ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଡିଆଇଜି ଉପସ୍ଥିତ ଥିଲେ ଏବଂ ଡିଆଇଜି ନବରଙ୍ଗପୁର ଏସପି ଉପସ୍ଥିତ ଥିଲେ। ସେଠାରେ ସେ କହିଛନ୍ତି ଯେ ଯୋଉ ନାବାଳିକା ଘଟଣା, ଯୋଉ ଗତ 17 ତାରିଖ ଦିନ ନାବାଳିକା ସହ ଦୁଷ୍କର୍ମ ପରେ ହତ୍ୟା ଘଟଣା ଯୋଉ ରହିଥିଲା, ବହୁ ଚର୍ଚ୍ଚିତ ହତ୍ୟା ଘଟଣା ରହିଥିଲା। ଏହାକୁ ନେଇ ଅନେକ ରାଜନୈତିକ ଦଳ ମଧ୍ୟ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଥିଲେ ଏବଂ ଯଦି ଶୀଘ୍ର ଦୋଷୀକୁ ଧରା ନଯାଏ ତାହେଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଏହିପରି ସ୍ଥଳେ ଯେଉଁ ଜାଗାରେ ଶବକୁ ଉଠେଇବା ପାଇଁ ଗାଁ ଲୋକ ମନା କରୁଥିଲେ, ପ୍ରଥମେ ଦୋଷୀକୁ ଧର ପରେ ଶବକୁ ଉଠେଇବ ବୋଲି କହୁଥିଲେ, ସେ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା ଯେ 15 ଦିନ ଭିତରେ ଆମେ ଦୋଷୀକୁ ଧରିବୁ ବୋଲିକି। କିନ୍ତୁ ସେଇ ଅନୁସାରେ ପୋଲିସ ତାର କଥା ରଖିଛି ଏବଂ ଆଜିକୁ ଠିକ 8 ଦିନ ହବ ଘଟଣା ଘଟିକି। ସେ 8 ଦିନ ଭିତରେ ମଧ୍ୟରେ 2 ଜଣ ସେ ନାବାଳିକାଙ୍କ ଯୋଉ ଗାଁ ରହିଛି ସେଇ ଗାଁର 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଧରିକି ଗିରଫ କରିଛି। ତାଙ୍କୁ ଦୀର୍ଘ 8 ଦିନ ଧରି ତାଙ୍କର ସହିତ ତାଙ୍କୁ ଥାନାରେ ରଖି ପଚରା ଉଚରା ଜାରି ରଖିଥିଲା, ଅଟକ ରଖି ପଚରା ଉଚରା ଜାରି ରଖିଥିଲା। ଏ ବର୍ଷ ସେ 2 ଜଣ ହିଁ ଅଭିଯୁକ୍ତ ବାହାରିଲେ ଏବଂ ସେଇ ଗାଁର ଅଲେଖ ଭତ୍ରା ଜଣେ ଥିଲେ, ଆଉ ଜଣେ ତାଙ୍କ ନାଁ ଦୁଷ୍ମନ୍ତ ବୋଲିକି 2 ଜଣ ଅଭିଯୁକ୍ତ, ଯାହାର କି ବୟସ 20 ଆଉ 24 ବର୍ଷ। ଏଇ 2 ଜଣ ସେ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ ପ୍ରକାଶ କରିଛି ଏବଂ କହିଛନ୍ତି ଯେ ସେଠାରେ ଯୋଉ ଦୁଷ୍କର୍ମ କଥା ଯୋଉ ଅଭିଯୋଗ ଉଠିଥିଲା, ସେ ଦୁଷ୍କର୍ମ ପାଇଁ ସେମାନେ ପ୍ରୟାସ ଥିଲା ସେମାନଙ୍କର, କିନ୍ତୁ କାଳେ ସେ ଝିଅ ନାବାଳିକା ଝିଅଟି କାହା ଆଗରେ ପ୍ରକାଶ କରିଦବ ଏଇ 2 ଜଣଙ୍କର ନା, ସେଥିପାଇଁ ଭୟରେ ସେମାନେ ତାକୁ ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ କହିଛି।
ବହୁତ ବହୁତ ଧନ୍ୟବାଦ।